ଜୟ ଜଗନ୍ନାଥ। ଆପଣମାନଙ୍କୁ ଜୟନ୍ତୀ ଓଡ଼ିଆ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ଖାଇବା ବନେଇବା ପାଇଁ ବଢ଼ିଆ ସେ ଗୋଟେ ପିଠା ବନେଇନି। ସେଥିପାଇଁ ନେଇ ଆସିଛି ଅରୁଆ ଚାଉଳ, ଉଷୁନା ଚାଉଳ। ଅରୁଆ, ଇଏ ଉଷୁନା ଚାଉଳ। ସାଙ୍ଗରେ ପକାଇ ପାରିବେ ବି, ଅଲଗା ପକାଇ ପାରିବେ। ମୁଁ ସାଙ୍ଗରେ ପକାଇ ଦେଉଛି। ଅରୁଆ ଚାଉଳ, ଉଷୁନା ଚାଉଳ ପାଣିରେ ଭେଦେଇ ଦେଇକି ଘଣ୍ଟେ 2 ଘଣ୍ଟା ପାଇଁ ଛାଡ଼ିଦେବା। ଘଣ୍ଟେ 2 ଘଣ୍ଟା ହେଇଗଲାଣି, ଚାଉଳ ବି ଭଲ ଭାବରେ ଭେଦି ହେଇଯାଇଛି। ଭଲ ଭାବରେ ତାକୁ ଧୋଇଦେବା ଚକଟିକି। ଏଇଭଳି 3-4 ଧୁଆ କରିକି ଭଲ ଭାବରେ ଚାଉଳଟିକୁ ଧୋଇଦେବା। ମୁଁ ବାଟିବିନି, ପେଶି ଦେବି ଆଜି, କାରଣ ମସଲା ପକାଯିବା, ଚାଉଳ ବି ଟିକେ ପ୍ଲେନ୍ ହେବାର ଅଛି, ସେଥିପାଇଁ ଚାଉଳଟି ପେଶି ଦେଉଛି। ଦେଖିବା ହେଲା କି ନାହିଁ। ପୁରା ପ୍ଲେନ୍ ହେଇଯାଇଛି। ଏଇଭଳି ସବୁ ଯାକ ପେଶିଦେବା। ପିଆଜକୁ ପୁରା ସରୁ ସରୁ ପିସ୍ କରି କାଟିବା। ନରମ ପାଇଁ ବଢ଼ିଆ ବି ଫୁଲିବ, ନରମ ବି ରହିବ, ସେଥିପାଇଁ ଖାଇବା ସୋଡ଼ା ପକା। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବଟା ମସଲା ଭଲ ଭାବରେ ଗୋଳେଇ ଦେବା। ତେଲ ଦେଇଦେଲିଣି, ତେଲ ପକେଇବା। ତେଲ ଟିକେ ଚାରିଆଡ଼େ କରିଦେବା। ଗରମ ହେଇଗଲାଣି। ଚାରିପାଖେ ଟିକେ ଟିକେ ତେଲ ପକେଇଦେବା। ଦେଖନ୍ତୁ, ମସଲା ପିଠା ହେଇ ଆସିଲାଣି, ଅଧା ହବା ତ ହେଇଯାଇଛି। ଆଉ ଗୋଟେ ପଟି ହେବାକୁ ଛାଡ଼ିଦେବା। ଆଉ କିଛି ସମୟ ଟିକେ ଛାଡ଼ିଦେବା। ହେଲାଣି, ବାହାର କରିଦେବା। ଦେଖିବା ହେଲା କି ନାହିଁ। ଉଠିଗଲାଣି ପିଠା, ହେଇଗଲାଣି ଗୋଟେ ପଟି। ଏଇଭଳି ସବୁ ଯାକ ପିଠା କରିଦେବା। ପିଠା କରା ତ ସରିଗଲା, ଏଇଟା ଲାଷ୍ଟ ପିଠା। ସବୁ ଯାକ ପିଠା କରିଦେଲୁଣି। ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲଟିକୁ ଯଦି ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ।